ସ୍ନେହର ପିଲାମାନେ, ଆଜିର ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏଇ କ୍ଲାସ୍ରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହର ଭାଗ 7 ପଢ଼ିବା। ଆ ପୂର୍ବରୁ ତ ଆମେ ଏ ବିଷୟର ବହୁତ କଥା ସବୁ ଶିଖିଗଲେଣି। ତେବେ ଜଷ୍ଟ ୟା ପୂର୍ବ କ୍ଲାସ୍ରେ ଯାହା ପଢ଼ିଥିଲେ ସେଇ କଥା ଟିକେ ମନେ ପକାଇବା। ସେଇ ଲାଷ୍ଟ କ୍ଲାସ୍ରେ ଆମେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଏବଂ ଦକ୍ଷିଣହସ୍ତ ନିୟମ କାହାର, ଫ୍ଲେମିଂଙ୍କର, ଏ ଦୁଇଟିକୁ ପଢ଼ିଥିଲେ। ଆମେ ସେଇ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଏବଂ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ୟାକୁ ବ୍ୟବହାର କରି ଗୋଟିଏ ଆମ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଉପକରଣଟିଏ ବ୍ୟବହାର କରନ୍ତି। ତେବେ ଦେଖିନେବା ସେ ଉପକରଣଟି କ'ଣ ହେଇପାରେ। ତୁମେ ଦେଖ, ସ୍ଲାଇଡ଼ରେ ମୁଁ ଦେଖେଇଛି ଦୁଇଟି ଉପକରଣ। ତୁମେ ୟାକୁ ଦେଖୁ ଦେଖୁ ତ ଜାଣିସାରିଥିବ, ସାର୍ ଏଗୁଡ଼ିକ ତ ଆମର ଭୋଜି ଭାତ ହେଲାବେଳେ ଲାଗିଥାଏ, ଫଙ୍କସନ୍ ହେଲାବେଳେ ଲାଗିଥାଏ, ଏଗୁଡ଼ାକୁ ତ ଆମେ ଜେନେରେଟର କହୁ। ହଁ ପିଲାମାନେ, ଆଜି ଆମେ ସେଇ ବିଦ୍ୟୁତ ଜେନେରେଟର ବିଷୟରେ ପଢ଼ିବା। ଲାଇନ୍ ପଳେଇଗଲେ ଆମେ ଏହା ସାହାଯ୍ୟରେ କିପରି ପୁଣି ବିଦ୍ୟୁତ ଜେନେରେଟ୍ କରି ଆମର ଅନ୍ଧାର ଜାଗାକୁ ଆଲୋକିତ କରିଥାଉ, ସେ ବିଷୟରେ ଆଜି ଆମେ ପଢ଼ିବା। କିନ୍ତୁ ମୁଁ ମୂଳରୁ ଯେଉଁ କଥା ତୁମକୁ କହିଲି, କ'ଣ କହିଲି ଯେ ବିଦ୍ୟୁତ ଜେନେରେଟର ଦୁଇଟି ତଥ୍ୟ ଉପରେ ଆଧାରିତ କରି ଆମେ ମନେ ରଖିବା। ଗୋଟିଏ ହେଲା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଏବଂ ଆଉ ଗୋଟିଏ ହେଲା ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ। ୟାକୁ ଆମେ ପଢ଼ିଛନ୍ତି। ତେବେ ଆସ, ବିଦ୍ୟୁତ ଜେନେରେଟରର କ'ଣ କ'ଣ ସବୁ ମୁଖ୍ୟ ଅଂଶ ଅଛି ତାକୁ ପଢ଼ିବା ପୂର୍ବରୁ ଆଜିକାର କ'ଣ ବିଷୟବସ୍ତୁ ଦେଖିନେବା। ଆମେ ଦେଖିବା ବିଦ୍ୟୁତ ଜେନେରେଟର ଗଠନ, ଏହାର କାର୍ଯ୍ୟ ପଦ୍ଧତି ଦେଖିବା। ତତ୍ସହିତ ଆମେ ସଳଖ ସ୍ରୋତ, ପ୍ରତ୍ୟାବର୍ତ୍ତୀ ସ୍ରୋତ ଆ ବିଷୟରେ ଟିକେ ସୂଚନା ନେଇଯିବା ଏବଂ ଡିସି ଜେନେରେଟର କ'ଣ ତାକୁ ବି ଟିକେ ସମ୍ୟକ ଭାବରେ ଜାଣିନେବା। ତେବେ ପ୍ରଥମେ ଆସ ଦେଖିବା ବିଦ୍ୟୁତ ଜେନେରେଟର। ବିଦ୍ୟୁତ ଜେନେରେଟର ମୂଳ ତତ୍ତ୍ୱ କ'ଣ? ସେଇ ତ କଥା ପୁଣି ସେଇ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ତାହେଲେ କ'ଣ ସେ କଥାଟି? ତା ପାଖକୁ ଯିବା ପୂର୍ବରୁ ସାଧାରଣ କଥାଟି ଆମେ ଜାଣି ରଖିବା, ଯେଉଁଟାକି ପରୀକ୍ଷାରେ ସବୁବେଳେ ପଡ଼େ। ବିଦ୍ୟୁତ ଜେନେରେଟର ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରେ। ପିଲେ, ମୋଟର କଥା ଟିକେ ମନେ ପକାଇଦେବା। ମୋଟର ଆମେ କ'ଣ ପଢ଼ିଥିଲେ? ବିଦ୍ୟୁତ ଶକ୍ତି ଦେଇଥିଲେ ମୋଟର ଘୁରିଥିଲା, ଅର୍ଥାତ୍ ବିଦ୍ୟୁତ ଶକ୍ତି ଦ୍ୱାରା ଯାନ୍ତ୍ରିକ ଶକ୍ତି ପାଇଥିଲେ। ଆଜି କିନ୍ତୁ ଆମେ ତାର ଜଷ୍ଟ ଓଲଟା ପଢ଼ିବା। ଯାନ୍ତ୍ରିକ ଶକ୍ତି ଦେବା, ଆଡ଼େ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା। ତେଣୁ ଯାନ୍ତ୍ରିକ ଶକ୍ତିର ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ କାମ ଜେନେରେଟର କରେ। ଏହି ଯନ୍ତ୍ରରେ ଯାନ୍ତ୍ରିକ ଶକ୍ତି ସାହାଯ୍ୟରେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଗୋଟିଏ ପରିବାହୀକୁ ଘୁରାଇ ବିଦ୍ୟୁତ ଉତ୍ପନ୍ନ କରାଯାଏ। ଚୁମ୍ବକୀୟ କ୍ଷେତ୍ରଟେ ନେଇଥିବା, ତା ଭିତରେ ପରିବାହୀକୁ ଘୁରାଇବା, ପରିବାହୀ ଘୁରାଇଲେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେବ। ହେଉଛି ନା ନାହିଁ ବି ଆମେ ଆଜି ପରୀକ୍ଷା କରି ଦେଖିନେବା। ତେବେ ଆସ, ଏଥିପାଇଁ କ'ଣ କ'ଣ ସବୁ ଦରକାର, ମୁଖ୍ୟ ଅଂଶ ତାର କ'ଣ କ'ଣ ସବୁ, କାହାର? ଜେନେରେଟର। ତାହେଲେ କ'ଣ କ'ଣ ତାର ମୁଖ୍ୟ ଅଂଶ? ଗୋଟେ ହେଲା ସ୍ଥାୟୀ ଚୁମ୍ବକ, ଗୋଟେ ଆୟତକାର କୁଣ୍ଡଳୀ ଏବଂ ଦୁଇଟି ସ୍ଲିପ୍ ବଳୟ ଏବଂ ଦୁଇଟି ସ୍ଥିର ପରିବାହୀ ବ୍ରଶ ଏବଂ ବାହ୍ୟ ପରିପଥ। ତୁମକୁ ଲାଗୁଥିବ ସାର୍ ମୋଟରରେ ଯାହା ଯାହା ଥିଲା ପ୍ରାୟତଃ ସେଇଆ, ତାହେଲେ ଆଗକୁ ଦେଖ ସେଇଆ ରହିଛି ନା କିଛି ପରିବର୍ତ୍ତନ ହେଇଛି। ତେବେ ଆଗକୁ ଯିବା ପୂର୍ବରୁ ଆମେ ତାର ଗଠନଟିକୁ ଦେଖିଦେବା। କ'ଣ ତାର ଗଠନ ଆକ୍ଚୁଆଲି କେମିତି ହେଇଛି? ଏକ ଘୂର୍ଣ୍ଣାୟମାନ ଆୟତକାର କୁଣ୍ଡଳୀ ABCDକୁ ଏକ ସ୍ଥାୟୀ ଚୁମ୍ବକର ଦୁଇ ମେରୁ ମଧ୍ୟରେ ରଖାଯାଏ ଓ କୁଣ୍ଡଳୀର ଦୁଇ ପ୍ରାନ୍ତ ଦୁଇଟି ସ୍ଲିପ୍ ବଳୟ R1 ଓ R2 ସହ ସଂଯୁକ୍ତ ହୋଇଥାଏ। ଏତିକି ହୋଇଥାଏ। ତାହେଲେ ଆମେ ହ୍ୱାଇଟ୍ ବୋର୍ଡ଼ରେ ଟିକେ ସେ ବିଷୟରେ ଦେଖିନେବା, ଯାହା ଯାହା କହିଲି ସେ ଆଶା କରିଛି କି ନାହିଁ। ଆୟତକାର କୁଣ୍ଡଳୀଟିଏ ମୁଁ ନେଲି, ୟାକୁ ନାଁ ଦେଲି ABCD। ଆୟତକାର କୁଣ୍ଡଳୀ ହେଇଗଲା। ୟାକୁ ସ୍ଥାୟୀ ଚୁମ୍ବକର ଦୁଇ ମେରୁ ମଧ୍ୟରେ ରଖାଯାଇଥାଏ। ଏପଟେ ଚୁମ୍ବକର ଦୁଇ ମେରୁ ମନେକର ଅଛି, ଆମେ ସ୍ଥାୟୀ ଚୁମ୍ବକର ଦୁଇ ମେରୁ ମଧ୍ୟରେ ୟାକୁ ରଖିଲେ, ୟାକୁ ଏନ୍ ନାଁ ଦେଲି, ଦୁଇ ମେରୁ ହେଲା NS, ତେଣୁ ଦୁଇ ମେରୁ ମଧ୍ୟରେ ରଖାଯାଏ ଗଲା। ଏବଂ ତାର ଯେଉଁ ଦୁଇ ପ୍ରାନ୍ତ ଦୁଇଟି ସ୍ଲିପ୍ ବଳୟ, ମନେ ପକାଅ ପିଲେ, ମୋଟରରେ ବିଖଣ୍ଡିତ ବଳୟ ପଡ଼ିଥିଲେ, ଗୋଟେ ବଳୟ ନେଇଥିଲେ ତାକୁ କାଟିକିରି ଦ୍ୱିଖଣ୍ଡ କରି ଦୁଇଟା ରଖିଥିଲେ। ଏଠି କିନ୍ତୁ ଓଲଟା, ଦୁଇଟା ଫୁଲ୍ ସ୍ଲିପ୍ ବଳୟ ନେବା, ୟାକୁ ପୁରା ଫୁଲ୍ ସ୍ଲିପ୍ ବଳୟ ଦୁଇଟି ସ୍ଲିପ୍ ବଳୟ ସହିତ କନେକ୍ଟ କରାହେଇଛି। ଏମିତି ପିଲେ 3D picture ଭଳିଆ ସ୍ଲିପ୍ ବଳୟ, ଇଏ ଗୋଟେ ସ୍ଲିପ୍ ବଳୟ ଏବଂ ଇଏ ଗୋଟେ ସ୍ଲିପ୍ ବଳୟ, ଦୁଇଟି ସ୍ଲିପ୍ ବଳୟ ସହିତ ସଂଯୁକ୍ତ କରିବା। ମନେକର ୟା ନାଁ ମୁଁ ଦେବି R1, ୟା ନାଁ ଦେବି R2। R1 R2ର ଭିତର ପାଖ ବିଦ୍ୟୁତ ରୋଧୀ, ଭିତର ପଟଟା, ବାହାର ପାଖଟା ସୁପରିବାହୀ, କାହିଁକିନା ସେପଟ ଦେଇ ତ କରେଣ୍ଟ ଯିବା ଆସିବା କରିବ। ତାପରେ ୟା ସହିତ ଦୁଇଟି କାର୍ବନ ବ୍ରସ୍ ଲଗେଇବା ବା ଯେକୌଣସି ପରିବାହୀ ବ୍ରସ୍ ଲଗେଇବା। ଏଠି ଆମେ ପରିବାହୀ ବ୍ରସ୍ ଲଗେଇଲେ।
ୟାକୁ ମୁଁ ପରିବାହୀ ବ୍ରସ୍ ନାଁ ଦେଲି, ୟା ନାଁ ମନେକର B1 ଦେଲି। ଏପଟେ ମନେ କରାଯାଉ ସେହିପରି ପରିବାହୀ ବ୍ରସ୍ ଲଗେଇବି, ୟା ନାଁ ଦେଲି ମନେକର B2। ଦୁଇଟି ପରିବାହୀ ବ୍ରସ୍ B1 B2 ଲାଗିଛି। ତାହେଲେ B1 କାହା ସହିତ ଲାଗିଲା? R1 ସହିତ। ଏବଂ B2 କାହା ସହିତ ଲାଗିଲା? R2କୁ ସ୍ପର୍ଶ କଲା। ସ୍ପର୍ଶ କଲା ପରେ ଆମେ ଏହାକୁ କ୍ରମଶଃ କ'ଣ କରିବା? ଗୋଟିଏ ଗାଲଭାନୋମିଟର ସହିତ ସଂଯୋଗ କରିଦେଇଥିବା। ତାହେଲେ ଆମେ ଜାଣିପାରିବା ପ୍ରକୃତରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଉଛି କି ନାହିଁ। ତେବେ ୟାକୁ ଆମେ ଏମିତି ସଂଯୋଗ କରିଥିବା, ଗୋଟେ ଅଖ ଚାରିପଟେ ଏଇଟା ଘୁରି ପାରିବ। ତେଣୁ ଏମିତି ଗୋଟେ ଅଖ ଥିବ, ଏ ସ୍ଲିପ୍ ରିଙ୍ଗ ଗୁଡ଼ା ତାପରେ ଚାଲୁଥିବ, ବୁଝିହେଲା? ଇଏ ଅଖ ଗୋଟେ ଥାଏ, ତା ଚାରିପଟେ ଘୁରିବ। ଇଏ ବ୍ୟବସ୍ଥାଟି ଆମେ ସାଧାରଣ ଭାବରେ ଗୋଟେ ଜେନେରେଟରରେ କରିଥାନ୍ତି, ହଁ ନା ନାହିଁ ପିଲେ? ତେଣୁ ଯେଉଁ ଅଖଟି ନାଁ ଦେଇଛି ଦେଖ, R1 R2ର ଭିତର ପଟ ଅଖ ସହ ସଂଯୁକ୍ତ ହେଇଥିବ। ଏଇଟା ଅଖ। ତାହେଲେ ଏଇଟା ପିଲେ ଅଖ, ଏଇଟିକୁ ମୁଁ ଅଖ ବୋଲି ନେଇଛି। ଏଇ ଅଖଟିକୁ ଏକ ବାହ୍ୟ ଯାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ଅକ୍ଷ ଚାରିପଟେ ଘୁରାଯାଏ। ତେଣୁ ଆମର ମୁଖ୍ୟ କାମ ହେବ ଏଇ ଅକ୍ଷ ସାହାଯ୍ୟରେ ଏଇ ଟୋଟାଲଟା ଘୁରେଇବା। ତେଣୁ ବାହାର ପଟେ ୟାକୁ ଘୁରେଇବାର ଅଛି। ବିଭିନ୍ନ ଉପାୟରେ ଘୁରାଯାଏ। କେଉଁଠି ପବନ ସାହାଯ୍ୟରେ ଘୁରାଯାଉଛି, କେଉଁଠି ଜଳର ସ୍ରୋତ ସାହାଯ୍ୟରେ ଘୁରା ହେଉଛି, କେଉଁଠି ତାପଜ ଶକ୍ତି ସାହାଯ୍ୟରେ ଘୁରା ହେଉଛି, ଏପରିକି ଅନ୍ୟ କୌଣସି ମେକାନିକାଲ we ଦେଇକି ତାକୁ ମଧ୍ୟ ଆମେ ଘୁରେଇ ପାରିବା। ତାକୁ ଘୁରେଇବାର ବ୍ୟବସ୍ଥା କରାଯାଏ। ଅଖ ସହ କୁଣ୍ଡଳୀ ଓ ସ୍ଲିପ୍ ମଧ୍ୟ ଘୁରେ। ଯେତେବେଳେ ୟାକୁ ଆମେ ଘୁରେଇବା, ୟା ସହିତ ABCD କୁଣ୍ଡଳୀ ବି ଘୁରିବ, ଏ ସ୍ଲିପ୍ ବଳୟ କୁଣ୍ଡଳୀ ବି ଘୁରିବ। ଆମେ ଏଇ ବ୍ୟବସ୍ଥା କରିଥିବା। B1 B2 ପ୍ରାନ୍ତ ବାହ୍ୟ ପରିପଥ ସହ ସଂଯୁକ୍ତ ହୋଇଥାଏ। ଦେଖ, B1 B2, B1 B2 ବାହ୍ୟ ପରିପଥ ସହ ସଂଯୁକ୍ତ ହୋଇଛି। ବାହ୍ୟ ପରିପଥରେ ମୁଁ ଗୋଟେ କ'ଣ ଲଗେଇଛି? ଜି ଲେଖିଦେଇଛି ପିଲେ। ଏଇଟା କ'ଣ ଲେଖିବାରୁ ଜାଣିଥିବ, ଗାଲଭାନୋମିଟର। ଗାଲଭାନୋମିଟର କ'ଣ ଆମେ ପୂର୍ବରୁ ପଢ଼ିଛନ୍ତି। ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି ନା ନାହିଁ ତାର ସୂଚନା ଦେଉଥିବା ଇଏ ଗୋଟିଏ ଉପକରଣ। ତାହେଲେ ଏଇଭଳି ଭାବରେ ଆମେ ଗୋଟେ ଜେନେରେଟରର ଗଠନ ଶୈଳୀକୁ ଦେଖିନେଲେ। ବର୍ତ୍ତମାନ ଏଇ ଗଠନ ଶୈଳୀକୁ ଆମେ ଯଦି ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖିବା, ତାହେଲେ କ'ଣ ହେବ ଦେଖିନିଅ ପିଲେ। ଭିଡ଼ିଓଟିକୁ ଭଲକି ଲକ୍ଷ୍ୟ କର। ତାହେଲେ NS ଦେଖ, ଦୁଇଟି ଅଛି ଚୁମ୍ବକ, ତା ମଝିରେ ଆର୍ମେଚର ABCD armature କୁଣ୍ଡଳୀ ଅଛି, ABCD ନାଁ ଦିଆହେଇଛି। ଏବଂ ଏଇ ଆର୍ମେଚର କୁଣ୍ଡଳୀଟି ଗୋଟିଏ ଦେଖ ହ୍ୟାଣ୍ଡେଲ ଦିଆହେଇଛି, ଯେମିତି ୟାକୁ ଘୁରେଇ ହେବାର ବ୍ୟବସ୍ଥା କରିହେବ। ତେଣୁ ସେଇଟା ସେ ଦେଖେଇଛନ୍ତି। ଏଇଟା ଘୁରେଇବା, ଆମେ ଘୁରେଇବା ଦରକାର। ତେଣୁ ଆମେ ତ କହିଛନ୍ତି ବିଭିନ୍ନ ଉପାୟରେ ହେବ, କିନ୍ତୁ ଗୋଟେ ହ୍ୟାଣ୍ଡେଲ ଦେଖେଇଛି, ଏଇଭଳି ଆମକୁ ଘୁରେଇବାକୁ ପଡ଼ିବ। ଏହାପରେ ଏଇ ଯେଉଁ ଆର୍ମେଚର କୁଣ୍ଡଳୀର ଦୁଇଟି ଅଗ୍ର ଦେଖ ପିଲାମାନେ, ସେ ଆସି ଦୁଇଟି ସ୍ଲିପ୍ ରିଙ୍ଗ ସହିତ ଲାଗିଛି। ଦେଖ ଚିତ୍ରରେ ତାକୁ S1 S2 ଦେଇଛି, ଦୁଇଟି ସ୍ଲିପ୍ ରିଙ୍ଗ ସହିତ ଲାଗିଛି। ତା ସହିତ ତାର ଦୁଇ ପଟେ ଦେଖ କାର୍ବନ ବ୍ରସ୍ ଦୁଇଟି B1 B2 ବୋଲି ଚିତ୍ରରେ ସୂଚନା ଦେଇଛି ଏବଂ ତାହା କ୍ରମଶଃ ବାହ୍ୟ ପରିପଥ ସହ ସଂଯୁକ୍ତ ହେଇଛି। ବାହ୍ୟ ପରିପଥରେ କ'ଣ ଲାଗିଛି? ଗୋଟେ ଗାଲଭାନୋମିଟର। ଯେଉଁ ଗାଲଭାନୋମିଟର ସାହାଯ୍ୟରେ ଆମେ କ'ଣ କରିବା, ଏହାର ସୂଚନା ପାଇପାରିବା ପ୍ରକୃତରେ ୟା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କି ନାହିଁ। ତେବେ ପିଲାମାନେ, ଜେନେରେଟର ଗଠନ ତ ବୁଝିଗଲ, ହଁ କି ନାହିଁ? ତେବେ ଆସ ଆମେ ବର୍ତ୍ତମାନ ଏହାର କାର୍ଯ୍ୟ ପ୍ରଣାଳୀଟି ଦେଖିବା, କେମିତି ଭାବରେ ସେ କାର୍ଯ୍ୟ କରୁଛି। ଏଇ ଯେଉଁ ଜେନେରେଟର ଆମେ ଯେଉଁ ଗଠନ ଜାଣିଗଲେ, ସେ ଗଠନରେ ଆମେ ତାର କାର୍ଯ୍ୟ କ'ଣ ଦେଖିବା। କାର୍ଯ୍ୟ ମାନେ ଆମେ କ'ଣ ପଢ଼ିଥିଲେ? ଜେନେରେଟର କାମ କ'ଣ? ଆମେ ଦେବା ଯାନ୍ତ୍ରିକ ଶକ୍ତି, ସେପଟେ ପାଇବା ବିଦ୍ୟୁତ ଶକ୍ତି ପାଇବା। ତାହେଲେ ପ୍ରଥମେ ଯାନ୍ତ୍ରିକ ଶକ୍ତି ଦେବା ଅର୍ଥ ଆମେ କୁଣ୍ଡଳୀକୁ ଘୁରେଇବା। ଏ କୁଣ୍ଡଳୀକୁ ଆମେ ଘୁରେଇବା। ମନେ କରାଯାଉ ABCD କୁଣ୍ଡଳୀକୁ ଆମେ ଏଇଭଳି ଦିଗରେ ଘଣ୍ଟା କଣ୍ଟା ଘୁରିବା ଦିଗରେ ଘୁରେଇବା। ତୁମେ କହିବ, ସାର୍ କେମିତି ଘୁରେଇବା? ମୁଁ ତ କହିସାରିଛି, ଆମେ ହୀରାକୁଦରୁ ବିଦ୍ୟୁତ ଶକ୍ତି ପାଉଛନ୍ତି, ତାଳଚେରରୁ ବିଦ୍ୟୁତ ଶକ୍ତି ପାଉଛନ୍ତି। ହୀରାକୁଦରେ ଜଳର ଗତିଜ ଶକ୍ତି ବ୍ୟବହାର କରୁଛନ୍ତି। ତାଳଚେରରେ ଆମେ କ'ଣ କରୁଛନ୍ତି? ବିଦ୍ୟୁତର ଯେଉଁ ଜଳକୁ ଗରମ କରି ତାର ଷ୍ଟିମ୍ ବା ତାପଜ ଶକ୍ତି ବ୍ୟବହାର କରୁଛନ୍ତି। ପବନ ଶକ୍ତିରେ ବି ହେଇପାରିବ। ଏପରିକି ପୁରୁଣା କାଳିଆ ସାଇକେଲରେ ଦେଖିଥିବ, ସାଇକେଲ ଚକ ଘୁରିଲେ ସେ ବି ଘୁରିବ। ତେଣୁ ଆମ ଲକ୍ଷ୍ୟ ହେଲା ଆକୁ ଘୁରେଇବା। ମନେ କରାଯାଉ ଆମେ ABCD କୁଣ୍ଡଳୀକୁ ଏଇଭଳି ଘଣ୍ଟା କଣ୍ଟା ଦିଗରେ ଘୁରେଇବା। ତାହେଲେ ଘଣ୍ଟା କଣ୍ଟା ଘୁରେଇଲେ କୁଣ୍ଡଳୀର କ'ଣ ପରିବର୍ତ୍ତନ ହେବ? ଇଏ ଅଛି ABCD, ତାହେଲେ AB କ'ଣ ହେବ? ଉପରକୁ ଉଠିବ, CD ଆସିବ ତଳକୁ। ଘଣ୍ଟା କଣ୍ଟା ଘୁରେଇ ଦେଲେ AB ବାହୁ ଉପରକୁ ଉଠିବ, CD ବାହୁ ତଳକୁ ଖସିବ। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ABରେ ଏରୁ ବିକୁ, ABରେ ଏରୁ ବିକୁ, CDରେ ସିରୁ ଡିକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତୁମେ କହିବ, ସାର୍ ଆପଣ କହିଦେଲେ କ'ଣ ଆମେ ମାନି ନେବୁ? କେମିତି କାମ କଲା ଏଇଟା? ତାହେଲେ ଆସ ଫ୍ଲେମିଂଙ୍କ ଦେଖିବା ନିୟମ। ଇଏ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଆମେ ପଢ଼ିଥିଲେ। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ଆମେ କ'ଣ ପଢ଼ିଥିଲେ? ବୃଦ୍ଧାଙ୍ଗୁଳି, ତର୍ଜନୀ, ମଧ୍ୟମା ତିନୋଟିକୁ ଆଗେ ସମକୋଣରେ ରଖିବା। ସମକୋଣରେ ରଖିଲେ ମୁଁ କହିଥିଲି, ଇଏ ଯଦି କୁଣ୍ଡଳୀର ଗତିର ଦିଗ ବା ଫୋର୍ସର ଦିଗ ବା ପରିବାହୀର ଦିଗ ହୁଏ, ଯଦି ଚୁମ୍ବକୀୟ କ୍ଷେତ୍ର ଦିଗ ହୁଏ, ତାହେଲେ ପ୍ରେରିତ ବିଦ୍ୟୁତ ସ୍ରୋତ ଯେଉଁ ଉତ୍ପନ୍ନ ହେବ, ସେ ଏଇ ଦିଗରେ ହେବ। ତାହେଲେ ଆମେ ଏଠି କ'ଣ କଲେ? ଏବିକୁ ଘୁରେଇଲେ ଘଣ୍ଟା ଘଣ୍ଟା ଘୁରିବା ଦିଗରେ। ଏବି ତାମାନେ ଏମିତି ଉଠିଲା, ଅର୍ଥାତ୍ ଉପରକୁ ଆସିଲା ନା ନାହିଁ? ତାହେଲେ ଏଠି କ'ଣ ଏବି ଉପରକୁ ଆସିଛି, ଚୁମ୍ବକୀୟ କ୍ଷେତ୍ର ଏଇ ଦିଗରେ ଅଛି। ଏ ପିଲାମାନେ ଦେଖୁଛ, ଏ ଚୁମ୍ବକୀୟ କ୍ଷେତ୍ର ଦିଗ ଠିକ୍ ଅଛି, ଏ ଚୁମ୍ବକୀୟ କ୍ଷେତ୍ର ଦିଗ। ତାହେଲେ ପ୍ରେରିତ ବିଦ୍ୟୁତ ସ୍ରୋତ କେଉଁ ଦିଗରେ ଯିବ? ଏଇ ଦିଗରେ ଏମିତି ଯିବ। ଯାଇଛି ନା ନାହିଁ ସେମିତି? ଏଇଟା ଆମେ ଏମିତି ରଖିଛେ 3Dରେ, ସିଧା ରଖିଲେ ଏମିତି ଯିବ। ତେଣୁ ଇଏ ଦିଗରେ ଗଲା, ପ୍ରବାହିତ ହେବ। ଅର୍ଥାତ୍ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ଯେତେବେଳେ ଏ ବି ଉପରକୁ ଯିବ, ସିଡ଼ି ତଳକୁ ଆସିବ। ତେଣୁ ଯେଉଁ ପ୍ରେରିତ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେବ, ସେ କେଉଁ ଦିଗରେ ଗତି କରିବ? ଏ ବି ସି ଡି ଦିଗରେ ଏହିପରି ଭାବରେ ଗତି କରି ଚାଲିବ। ଗତି କରି ଚାଲି କେଉଁଠୁ ଆସିବ? ପୁଣି ସିଏ କ'ଣ କରିବ? ବାହ୍ୟ ପଥରେ ଏଠି R2ରୁ B2 ଆଡ଼କୁ ପ୍ରବାହିତ ହେବ। R2ରୁ B2 ଆଡ଼କୁ ଗଲା, R2ରୁ B2 ଯାଇ ତାପରେ ସେ କ'ଣ କରିବ? ପୁଣି ଆସିବ କ'ଣ? B1କୁ ଆସିବ। ତାମାନେ ଏହା B2ରୁ ପୁଣି ପଳେଇ ଆସିବ କେଉଁଠିକୁ? B1କୁ ପ୍ରବାହିତ ହେବ। ଏଇଟା ଆମେ ଜାଣିଲେ। ତାହେଲେ କେଉଁ ନିୟମରେ କାମ କଲା? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ପ୍ଲସ୍ ଦକ୍ଷିଣ ହସ୍ତ ନିୟମରେ ଆମେ ଦିଗ ଜାଣିଲେ। ତାପରେ କ'ଣ ହେବ? କୁଣ୍ଡଳୀ ଯଦି ଆମେ କ'ଣ କରିବା, ଘେର ସଂଖ୍ୟା ଯଦି ଅଧିକ ହେଇଥିବ, ତାହେଲେ ବିଦ୍ୟୁତ ପ୍ରହାର ଏଠି ବେଗଟା ତାମାନେ ମଧ୍ୟ ଯେଉଁ ଉତ୍ପନ୍ନ ହେବ ବିଦ୍ୟୁତଟା, ସେଟା ଜୋର ହେବ। ଅର୍ଥାତ୍ ଅର୍ଦ୍ଧଘୂର୍ଣ୍ଣନ ପରେ ବାହୁ ଏ ବି ତଳକୁ ଖସିବ ଓ ବାହୁ ସିଡ଼ି ଉପରକୁ ଉଠିବ। ତାହେଲେ ପ୍ରଥମ ଅଧା ଘୂର୍ଣ୍ଣନ ମୁଁ ବୁଝେଇଦେଲି, ଯେଉଁଥିରେ ଏ ବି ଯାଇଥିଲା ଉପରକୁ, ସିଡ଼ି ଯାଇଥିଲା ତଳକୁ। ଗୋଟେ ଯେତେବେଳେ ପୁଣି ଅର୍ଦ୍ଧଘୂର୍ଣ୍ଣନ ସରିଗଲା, ଅଧା ସରିଗଲା, ଅର୍ଦ୍ଧଘୂର୍ଣ୍ଣନ ପରେ ପଳେଇ ଆସିବ ଏ ବି କେଉଁ ପଟକୁ? ଆର ପଟକୁ ପଳେଇ ଆସିବ। ଯଦି ଆମେ ଚିତ୍ରଟିକୁ ଦେଖିନେବା, ଚିତ୍ରଟାର ଯଦି ଟିକେ ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ? ଘୁରିଛି, ଏମିତି ଘୁରିଗଲା। ତେଣୁ ଅଧା ଘୂର୍ଣ୍ଣନ ପରେ ଏପଟକୁ ପଳେଇ ଆସିବ କିଏ? ସିଡ଼ି। ଏପଟକୁ ପଳେଇ ଆସିବ ଏ ବି ହେଇଯିବ। ତେଣୁ ପୂର୍ବ ଥର ଭଳି ଏଇଭଳିଆ ପରିବର୍ତ୍ତନ ହେଇଯିବ। ତେଣୁ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ଅନୁସାରେ ବର୍ତ୍ତମାନ କ'ଣ ହେବ? ପ୍ରେରିତ ବିଦ୍ୟୁତ ପ୍ରବାହଟି ଏଠି କେଉଁ ଦିଗରେ ହେଉଥିଲା? ଏ ବି ସି ଡି ଦିଗରେ। ବର୍ତ୍ତମାନ ଏଇ ପୁରା ଆରେଞ୍ଜମେଣ୍ଟଟା ଏଠି ରହିବ। ତାହେଲେ କ'ଣ ହେବ? ପୁଣି ବିଦ୍ୟୁତ ପ୍ରବାହ କେଉଁ ଦିଗରେ ହେବ? ଡି ସି ବି ଏ ଦିଗରେ ହେବ। ଏବଂ ଏପଟେ କିଏ ଅଛି? ଡି ସି ବି ଏ ଦିଗରେ ହେଇ ଏପଟେ ଅଛି B1, ଏପଟେ ଅଛି B2। ତାହେଲେ ସେମିତି କ'ଣ ହେବ? ଡି ସି ବି ଏ ଦିଗରେ ହେବ ଏବଂ ବାହ୍ୟ ପଥରେ ଏହା B1ରୁ B2 ଆଡ଼କୁ ହେବ। B1ରୁ B2 ଚାଲିଛି। ଅର୍ଥାତ୍ ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗର ପରିବର୍ତ୍ତନ ଘଟୁଥିବାରୁ ଏ ପ୍ରକାର ବିଦ୍ୟୁତ ସ୍ରୋତକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କୁହାଯାଏ। ତୁମେ କହିବ, ସାର୍, କେଉଁଠି ଦିଗ ପରିବର୍ତ୍ତନ ହେଲା? ବୋଲେ ହଁ, ଦିଗ ପରିବର୍ତ୍ତନ ହେଲା, କାରଣ ପ୍ରଥମେ ଆମର କେଉଁ ଦିଗରେ ଯାଇଥିଲା? ଏ ବି ସି ଡି ଦିଗରେ ଯାଇଥିଲା। ବର୍ତ୍ତମାନ କେଉଁ ଦିଗରେ ଗଲା? ଡି ସି ବି ଏ ଦିଗରେ ଗଲା, ଡି ସି ବି ଏ ଦିଗରେ ଗଲା। ତେଣୁ ଦିଗ ପରିବର୍ତ୍ତନ ହେଲା କି ନାହିଁ? ତେଣୁ ପ୍ରତି ଅଧା ଘୂର୍ଣ୍ଣନରେ ସେ ଦିଗ ପରିବର୍ତ୍ତନ କରୁଛି, ପ୍ରତି ଅଧା ଅଧା ଘୂର୍ଣ୍ଣନରେ ସେ ଦିଗ ପରିବର୍ତ୍ତନ କରୁଛି। ତାହେଲେ କରୁଥିବାରୁ ଏ ପ୍ରକାର ବିଦ୍ୟୁତ ସ୍ରୋତକୁ ପ୍ରତ୍ୟାବର୍ତ୍ତୀ, ପ୍ରତି ଆବର୍ତ୍ତିରେ ସେ ବିଦ୍ୟୁତ ସ୍ରୋତ ପରିବର୍ତ୍ତନ କରୁଛି ଦିଗ। ତେଣୁ ଏ ପ୍ରକାର ଜେନେରେଟରକୁ ଆମେ ଏସି ଜେନେରେଟର ବା ଅଲ୍ଟରନେଟିଭ୍ କରେଣ୍ଟ, ଗୋଟେ ଇଂଲିଶରେ କହୁଛନ୍ତି ଅଲ୍ଟରନେଟିଭ୍ କରେଣ୍ଟ, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଉଛି। ତେଣୁ ଏ ପ୍ରକାର ଜେନେରେଟରକୁ ଆମେ ଏସି ଜେନେରେଟର ମଧ୍ୟ କହିଥାଉ। ତେବେ ଆସ ପିଲେ, ତାକୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ଦେଖିନେବା ପ୍ରକୃତରେ ସେ କେମିତି ଭାବରେ କାର୍ଯ୍ୟ କରୁଛି। ଦେଖିନିଅ ପିଲେ, ବର୍ତ୍ତମାନ ଚୁମ୍ବକର ଦୁଇ ମେରୁ ମଝିରେ କେତେ ସୁନ୍ଦର ଭାବରେ ଏ ଆର୍ମେଚର କୁଣ୍ଡଳୀଟି ଘୁରି ଚାଲିଛି। ଏ ଆର୍ମେଚର କୁଣ୍ଡଳୀ ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ଦିଗ ପରିବର୍ତ୍ତନ କରୁଛି। ବେଶୀ ବଡ଼ କଥା, ତମେ ତଳେ ଦେଖ ପିଲେ ଗାଲଭାନୋମିଟରକୁ। ଗାଲଭାନୋମିଟର କେମିତି ଡିଫ୍ଲେକ୍ସନ୍, ଶୂନର ଡାହାଣକୁ ଯାଉଛି, ପୁଣି ବାମକୁ ଆସୁଛି, ପୁଣି ଡାହାଣକୁ ଯାଉଛି, ପୁଣି ବାମକୁ ଆସୁଛି। ତାହେଲେ ଦିଗ ପରିବର୍ତ୍ତନ କରୁଛି ନା ନାହିଁ? ମୁଁ ଯେଉଁ କହିଥିଲି ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ଦିଗ ପରିବର୍ତ୍ତନ କରେ, ତେଣୁ ମଝିର ଡାହାଣକୁ ଗଲା ଥରେ ଗୋଟେ ଅର୍ଦ୍ଧଘୂର୍ଣ୍ଣନ ଏବଂ ପୁଣି ତା ଆଉଥରେ ଆସିଲା, ତାର ବାଁକୁ ଆସିଲା, ଇଏ ଆଉ ଗୋଟେ ଅର୍ଦ୍ଧଘୂର୍ଣ୍ଣନ ହେଲା। ତେଣୁ ଏହିପରି ଭାବରେ ଚୁମ୍ବକୀୟ କ୍ଷେତ୍ର ଭିତରେ ଥିବା ପରିବାହୀଟି ଘୁରି ଆମକୁ ବିଭିନ୍ନ ପ୍ରକାରର ମାନେ ଅର୍ଦ୍ଧଘୂର୍ଣ୍ଣନରେ ବିଦ୍ୟୁତ ସ୍ରୋତର ପ୍ରବାହର ଦିଗ ପରିବର୍ତ୍ତନ କରି ଆମକୁ ବିଦ୍ୟୁତ ସ୍ରୋତ ଉତ୍ପନ୍ନ କରିବାରେ ସକ୍ଷମ କରିପାରୁଛି। ତେଣୁ ଆମେ ଯେଉଁ ମୂଳରୁ ପଢ଼ିଥିଲେ, କ'ଣ ପଢ଼ିଥିଲେ ଯେ ଜେନେରେଟର ଆମକୁ ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଦିଏ। ଏଠାରେ ଆମେ ତାକୁ ଯନ୍ତ୍ର ସାହାଯ୍ୟରେ ଘୁରେଇଲେ ଏବଂ ଆରପଟେ ଆମେ କ'ଣ ପାଇଲେ? ବିଦ୍ୟୁତ ସ୍ରୋତ ପାଇଲେ। ତେବେ ବର୍ତ୍ତମାନ ଏଇ କଥାଟିକୁ ଆମେ ଗୋଟେ ଛୋଟ ପରୀକ୍ଷା ମାଧ୍ୟମରେ ମଧ୍ୟ ଦେଖିଦେଇ ପାରିବା। ଏଠି ଗୋଟେ ପରୀକ୍ଷା କରିବା। ଏ ପରୀକ୍ଷାରେ କ'ଣ କରିବା? ଆମେ ଯେ ସେଭଳି ଯାନ୍ତ୍ରିକ ଶକ୍ତି ଦେବା, ଯାନ୍ତ୍ରିକ ଶକ୍ତି ଦେଇ ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି ନା ନାହିଁ ତାହା ଆମେ ଦେଖିନେବା। ଏଠି ଦୁଇଟି ପୁଲି ଲାଗିଛି। ଏ ପୁଲିର ଗୋଟେ ହ୍ୟାଣ୍ଡେଲ ଅଛି। ଏ ହ୍ୟାଣ୍ଡେଲ ସାହାଯ୍ୟରେ ମୁଁ ଆକୁ ଗତି କରାଇବି, ତାମାନେ ଯାନ୍ତ୍ରିକ ଶକ୍ତି ଦେବି। ଏହା ଭିତରେ ରହିଛି ଆମର ଆର୍ମେଚର ଇତ୍ୟାଦି ସବୁ ଜିନିଷ ତକ ରହିଛି ଚୁମ୍ବକୀୟ କ୍ଷେତ୍ର ଭିତରେ। ଦେଖ, ମୁଁ ଆକୁ ଘୁରଉଛି। ଏ ଘୁରେଇଲେ କ'ଣ ହେଲା? ଏଲଇଡିଟି ଜଳୁଛି, ତାମାନେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଲା।
ତେଣୁ ଯାନ୍ତ୍ରିକ ଶକ୍ତିରୁ ଆମେ କେଉଁ ଶକ୍ତି ପାଇଲେ? ବିଦ୍ୟୁତ ଶକ୍ତି ପାଇଲେ। ଏହିପରି ଭାବରେ ଏସି ଜେନେରେଟରଟି କାର୍ଯ୍ୟ କରିଥାଏ। ତାହେଲେ ପିଲାମାନେ, ଆମେ କ'ଣ ଦେଖିଲେ? ଯାନ୍ତ୍ରିକ ଶକ୍ତି ଦେଲି, ଏଇଟା ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଲା। ତାହେଲେ ଆମେ କନଫର୍ମ ହେଲେ, ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଗୋଟିଏ ପରିବାହୀ ରଖି ପରିବାହୀ ଦେହରେ ଯଦି ଆମେ କୌଣସି ପ୍ରକାର ଯାନ୍ତ୍ରିକ ଉପାୟରେ ତାକୁ ଯଦି ଗତିଶୀଳ କରାଇ ପାରିବା, ତାହେଲେ ଆମେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୋଇପାରିବ। ଏବଂ ସେଇଟା ଗୋଟେ ପୁଣି ନିର୍ଦ୍ଦିଷ୍ଟ ନିୟମ, ମାନେ କେଉଁ ନିୟମ? ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମରେ ମୁଁ ଦେଖେଇଥିଲି, ଯେଉଁଭଳି এবି ପୃଷ୍ଠ ଯାଇଥିଲା ଉପରକୁ, ସିଡ଼ି ପୃଷ୍ଠ ଯାଇଥିଲା ତଳକୁ, ସେକେଣ୍ଡ ଅଧଘରରେ ଜଷ୍ଟ ତାର କ'ଣ ହେବ? ରିଭର୍ସ ହେଇଯିବ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିଲା, ଆମେ ଯେଉଁ ବିଦ୍ୟୁତ ସ୍ରୋତ ଉତ୍ପନ୍ନ କରୁଛନ୍ତି, ସେ ବିଦ୍ୟୁତ ସ୍ରୋତ ଆମେ ଯେଉଁ ପାଉଛନ୍ତି, ଇଏ ଏଇଭଳି କ'ଣ ଉତ୍ପନ୍ନ ହେଉଛି? ହଁ ପିଲାମାନେ, ଏହା ଜେନେରେଟର ଏହି ମୌଳିକ ନିୟମଟି ସବୁଠାରେ ସତ୍ୟ। ଆମେ ହୀରାକୁଦରେ ଯେଉଁ ବିଦ୍ୟୁତ ସ୍ରୋତ ପାଉଛନ୍ତି, ସେ ବିଦ୍ୟୁତ ସ୍ରୋତ ଯେଉଁ ଉତ୍ପନ୍ନ ହେଉଛି, ସେଠି ସେମିତି ଜଳର ଗତିଜ ଶକ୍ତି ସାହାଯ୍ୟରେ ଆମର ସେ ଅଖଟିକୁ ଘୁରା ହେଉଛି। ଗୋଟେ ଟର୍ବାଇନ୍ ଲାଗିଛି, ଟର୍ବାଇନ୍କୁ ଘୁରା ହେଉଛି। ସେ ଟର୍ବାଇନ୍ ଆର୍ମେଚର ସହ ଲାଗିଛି, ତେଣୁ ଆର୍ମେଚର ଚୁମ୍ବକୀୟ କ୍ଷେତ୍ର ଭିତରେ ଘୁରୁଛି, ତେଣୁ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଉଛି। ଠିକ୍ ସେଭଳି ତାଳଚେର ଆମେ କ'ଣ କରୁଛନ୍ତି? ତାପଜ ଶକ୍ତି ସାହାଯ୍ୟରେ ତାକୁ ଘୁରାଉଛନ୍ତି। ପବନ କଳ ଯେଉଁଠି ରଖିଛନ୍ତି, ପବନର ଶକ୍ତି ସାହାଯ୍ୟରେ ତାକୁ ଘୁରାଉଛନ୍ତି। ତେଣୁ ଆମକୁ ଲକ୍ଷ୍ୟ ହେଲା ଗୋଟିଏ, ସେ ଦୁଇ ଚୁମ୍ବକର ମେରୁ ମଝିରେ ଯେଉଁ ଆର୍ମେଚର କୁଣ୍ଡଳୀଟି ଅଛି, ତାକୁ ଯଦି ଆମେ ଘୁରେଇ ପାରିବା ଠିକ୍ ରୂପେ, ତାହେଲେ ବିଦ୍ୟୁତ ସ୍ରୋତ ପାଇପାରିବା। ତେବେ ପିଲେ ଆସ, ଆମେ ଟିକେ ଡିସି ଜେନେରେଟର କ'ଣ ଦେଖି ନେବା। ଡିସି ଜେନେରେଟର ହେଉଛି, ଆମେ ଡିସି ନାଁରୁ ଆମେ ଧରିପାରିବା, ସେଇଟା ଏସି ଜେନେରେଟର କହିଲେ ଅଲ୍ଟରନେଟିଭ୍ କରେଣ୍ଟ, ଅର୍ଥାତ୍ ସେଥିରେ ଆମେ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ପାଇଲେ। ଏଠି ଡିସି ଜେନେରେଟର ମାନେ ଡାଇରେକ୍ଟ କରେଣ୍ଟ, ଆମେ ଏଠି ସଳଖ ବିଦ୍ୟୁତ ସ୍ରୋତ ପାଇବା। ତେଣୁ ଏହା ସାହାଯ୍ୟରେ ଆମେ ସଳଖ ବିଦ୍ୟୁତ ଉତ୍ପନ୍ନ କରାଯାଇଥାଏ। ଆମେ ଯେଉଁ ସଳଖ ବିଦ୍ୟୁତ ସ୍ରୋତ ଏଠୁ ପାଇଥାଉ। ଡିସି ଜେନେରେଟରରେ ସ୍ଲିପ୍ ରିଙ୍ଗ ବଦଳରେ ବିଖଣ୍ଡିତ ବଳୟ ବା କମ୍ୟୁଟେଟର ବ୍ୟବହୃତ ହୁଏ। ଏଇଟା ପିଲେ ଇମ୍ପୋର୍ଟାଣ୍ଟ କଥା ବୁଝିବା। ଆମେ ଡିସି ଜେନେରେଟର ଆଉ ଏସି ଜେନେରେଟର ଭିତରେ ଏଇଟା ସବୁଠୁ ବଡ଼ ତଫାତ। ଏସି ଜେନେରେଟରରେ ଆମେ ପିଲାମାନେ ଏଠି ଲକ୍ଷ୍ୟ ରଖ, ଏ ଜାଗାରେ ମୁଁ କ'ଣ କରିଥିଲି? ଦୁଇଟି ସ୍ଲିପ୍ ରିଙ୍ଗ ରଖିଥିଲି। ଏଇ ଦୁଇଟି ସ୍ଲିପ୍ ରିଙ୍ଗ ରଖିଥିଲି, ଯାହାଫଳରେ ସେ ପ୍ରତି ଅଧଘରାରେ ଦିଗ ପରିବର୍ତ୍ତନ କରୁଥିଲା, ABCD DCBA। କିନ୍ତୁ ଡିସି ଜେନେରେଟରରେ, ଏ ତ ଡିସି କହୁଛି ମୁଁ, ଡିସି ମାନେ କ'ଣ? ଡାଇରେକ୍ଟ, ପ୍ରତ୍ୟାବର୍ତ୍ତୀ ନୁହଁ, ଆବର୍ତ୍ତରେ ପରିବର୍ତ୍ତନ ହେବନି, ଡାଇରେକ୍ଟ ହେବ। ତେଣୁ ଏଇଟା ରଖିଲେ ଆଉ ଡାଇରେକ୍ଟ କରେଣ୍ଟ ହେଇପାରିବନି। ତେଣୁ ସେଠି ଏଇ ସ୍ଲିପ୍ ରିଙ୍ଗ ବଦଳରେ ଆମେ ଯେଉଁ ସ୍ଲିଟ୍ ରିଙ୍ଗ ବା ବିଖଣ୍ଡିତ ବଳୟ ଯେଉଁ କଥା କହିଥିଲି ପିଲେ, ଏମିତି ଗୋଟେ ବଳୟ ହେଲା, ତାକୁ ଆମେ ଦ୍ୱିଖଣ୍ଡ କରିଦେଲେ, ଏ ଖଣ୍ଡ ଖଣ୍ଡକ ଗୋଟେ ଗୋଟେ ବିଖଣ୍ଡିତ ବଳୟ। ତେଣୁ ଆମେ ଡିସି ଜେନେରେଟର ଯେଉଁଠି ଆମେ ୟୁଜ୍ କରିବା, ଡିସି ଜେନେରେଟରରେ ବିଖଣ୍ଡିତ ବଳୟ ବା ତାକୁ ଆମେ କ'ଣ କହିଥିଲେ? କମ୍ୟୁଟେଟର କହିଥିଲେ। କମ୍ୟୁଟେଟର ବ୍ୟବହାର କରାଯାଏ। ଏଥିରେ ଗୋଟେ ବ୍ରସ୍ ସବୁବେଳେ ଉପରକୁ ଉଠୁଥିବା ବାହୁକୁ ସ୍ପର୍ଶ କରେ ଏବଂ ଅନ୍ୟ ବ୍ରସ୍ଟି ସବୁବେଳେ ତଳକୁ ଖସୁଥିବା ବାହୁକୁ ସ୍ପର୍ଶ କରେ। ତେଣୁ ତ ତାହା ନିର୍ଦ୍ଦିଷ୍ଟ ଦିଗରେ ଘୁରି ଚାଲେ, ନିର୍ଦ୍ଦିଷ୍ଟ ଯୁଗରେ ସେଇଥିପାଇଁ ଘୁରି ଚାଲିଛି। ଫଳରେ ଏଠାରେ ଉତ୍ପନ୍ନ ହେଉଥିବା ପ୍ରେରିତ ବିଦ୍ୟୁତ ସବୁବେଳେ ଗୋଟିଏ ଦିଗରେ ପ୍ରବାହିତ ହୁଏ। ମୁଁ ସେଇ କଥା ପିଲା ଏବେ କହିଲି। ତେଣୁ ଇଏ ଥିଲା ଡିସି ଜେନେରେଟର। ଏହାର ଗଠନ ଶୈଳୀ ପ୍ରାୟତଃ ତା ସହିତ ସମାନ ଏବଂ କାର୍ଯ୍ୟପ୍ରଣାଳୀରେ ଏହି ବଡ଼ ପରିବର୍ତ୍ତନଟିଏ ତା ମଧ୍ୟରେ ଲକ୍ଷ୍ୟ କରାଯାଏ। ଏବେ ଆସ ପିଲା, ଆମେ ଆଉ ଟିକେ ଆଗକୁ ଯିବା। ଏବେ ଆସ ଦେଖିବା, ଆମେ ଯେଉଁ ଏସି ଜେନେରେଟର ଆଉ ଡିସି ଜେନେରେଟର ପଢ଼ିଲେ, ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ? ତାହେଲେ ମୁଁ ଏଠି ସ୍ଲାଇଡ଼ରେ ପିଲେ ଲେଖିଦେଇଛି, ଆକୁ ତୁମେ ଭଲ ରୂପେ ଦେଖିନିଅ। ଇଏ ବି ଆମକୁ ପରୀକ୍ଷାରେ ଗୋଟେ ଛୋଟିଆ ସର୍ଟ କୋଶ୍ଚିନ୍ ଆକାରରେ ପଡ଼ିପାରେ। କ'ଣ ତାହେଲେ ଦେଖିବା ତଫାତ୍? ଏସି ଜେନେରେଟରରେ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ବା ଏସି ଉତ୍ପନ୍ନ କରେ, ଅଲ୍ଟରନେଟିଭ୍ କରେଣ୍ଟ, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ। ଡିସି ଜେନେରେଟର ଯେଉଁଟା ଆମେ ବ୍ୟବହାର କରୁଛନ୍ତି, ଡିସି ଜେନେରେଟରରେ ସବୁବେଳେ ସଳଖ ବିଦ୍ୟୁତ ସ୍ରୋତ ବା ଡାଇରେକ୍ଟ କରେଣ୍ଟ ଉତ୍ପନ୍ନ ହୁଏ। ବୁଝିହେଲା ପିଲେ? ବର୍ତ୍ତମାନ ତାପରେ କହୁଛି, ଏସି ଜେନେରେଟରରେ ସ୍ଲିପ୍ ବଳୟ ବ୍ୟବହୃତ ହୁଏ। ମୁଁ କହିଲି ଟୋଟାଲ ଗୋଲ ଦୁଇଟା ପୁରା ସ୍ଲିପ୍ ବଳୟ ବ୍ୟବହୃତ ହୁଏ। ମାତ୍ର ଡିସି ଜେନେରେଟରରେ ବିଖଣ୍ଡିତ ବଳୟ ବ୍ୟବହୃତ ହୁଏ। ବିଖଣ୍ଡିତ ବଳୟ, ଖଣ୍ଡେ ଖଣ୍ଡେ କଟା ହେଇଯାଉଛି, ବିଖଣ୍ଡିତ ବଳୟ ବ୍ୟବହୃତ ହେଉଛି। ଥାର୍ଡ଼ରେ କହିଲା, ଏସି ଜେନେରେଟରରେ ଉତ୍ପନ୍ନ ବିଦ୍ୟୁତ ସ୍ରୋତ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଦିଗ ପରିବର୍ତ୍ତନ କରେ। କଲା କି ନାହିଁ ପିଲେ? ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ଦିଗ ପରିବର୍ତ୍ତନ କରୁଛି। ପ୍ରଥମେ ABCD ଦିଗରେ କଲା, ପୁଣି DCBA ଦିଗରେ ହେଲା। ତେଣୁ ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ସେ ଦିଗ ପରିବର୍ତ୍ତନ କରୁଛି। କେଉଁଥିରେ? ଏସି ଜେନେରେଟରରେ। ତାହେଲେ ଡିସି ଜେନେରେଟରରେ କ'ଣ ହେଉଛି? ଡିସି ଜେନେରେଟରରେ ଉତ୍ପନ୍ନ ବିଦ୍ୟୁତ ସ୍ରୋତ ଏକ ନିର୍ଦ୍ଦିଷ୍ଟ ଦିଗରେ ପ୍ରବାହିତ ହେଉଛି।
ଆର ଦିଗ ପରିବର୍ତ୍ତନ ହେଉନି, ଗୋଟିଏ ଲାଇନରେ ହେଇ ଚାଲିଛି। ତେଣୁ ତ ଏହାକୁ ଆମେ କ'ଣ ବୋଲି କହୁଛନ୍ତି? ସଳଖ ବିଦ୍ୟୁତ ସ୍ରୋତ ବା ଡିସି କରେଣ୍ଟ ବୋଲି ଆମେ କହୁଛନ୍ତି, ଡାଇରେକ୍ଟ କରେଣ୍ଟ। ତେଣୁ ଇଏ ଥିଲା ପିଲେ ଏସି ଜେନେରେଟର ଏବଂ ଡିସି ଜେନେରେଟର ମଧ୍ୟରେ ପାର୍ଥକ୍ୟ। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। ଏବେ କହିଲା, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତରେ କେଉଁ ସବୁ ସୁବିଧା ଥାଏ? ପିଲାମାନେ, ଆମେ ଘରେ ଯେଉଁ ସବୁ ବ୍ୟବହାର କରୁଛନ୍ତି ବିଦ୍ୟୁତ ସ୍ରୋତ, ହେଲା ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ। ଏ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ତୁମେ ନିଜେ କୁହ, ଆମ ବ୍ୟବହାର ପାଇଁ ଏହା ଉପଯୋଗୀ ନୁହେଁ କି? ତେଣୁ ଆମେ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ସେମିତି କହିଥିଲେ ହେବ ନାହିଁ, ଏହାର ମଧ୍ୟ କେତେ ଗୁଡ଼ିଏ ବୈଜ୍ଞାନିକ ତଥ୍ୟ ଅଛି କାହିଁକି ଆମେ ଏହାକୁ ବହୁତ ବହୁଳ ବ୍ୟବହାର କରୁଛନ୍ତି। ପ୍ରଥମ କଥାଟି ହେଲା, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତକୁ ସଳଖ ବିଦ୍ୟୁତ ସ୍ରୋତରେ ପରିଣତ କରାଯାଇପାରିବ। ଆମେ ତାକୁ କନଭର୍ଟ କରିପାରିବା। ଉଚ୍ଚତର ଶ୍ରେଣୀରେ ଆମେ ଏହାକୁ ଭଲ ରୂପେ ପଢ଼ିବା। ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତକୁ ଆମେ ସଳଖ ବିଦ୍ୟୁତ ସ୍ରୋତରେ ପରିଣତ କରିପାରିବା, ଇଏ ପ୍ରଥମ କଥା। ଦ୍ୱିତୀୟ କହିଲା, ଏସି ଉପକରଣ ଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ସ୍ଥାୟୀ ରହେ। ଯେଉଁଥିରେ ଆମେ ଅଲ୍ଟରନେଟିଭ୍ କରେଣ୍ଟ ୟୁଜ୍ କରିକି ଯେଉଁ ଉପକରଣ ବ୍ୟବହାର କରୁଛନ୍ତି, ସେ ଉପକରଣ ଗୁଡ଼ିକ ନିଶ୍ଚିତ ରୂପେ ଅଧିକ ଦିନ ପର୍ଯ୍ୟନ୍ତ ସ୍ଥାୟୀ ରହିବ। ତୃତୀୟରେ କହିଲା, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ପରିବହନରେ କମ୍ ଖର୍ଚ୍ଚ ହୁଏ। ପରିବହନରେ କମ୍ ଖର୍ଚ୍ଚ ହୁଏ, ୟା ବିଷୟରେ ଟିକେ ଭଲ ଭାବରେ ବୁଝିବା ଦରକାର। ଉତ୍ପାଦନ କେନ୍ଦ୍ର ଯେଉଁଠି ହେଲା, ଯେଉଁଠି ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଉଛି, ଯେଉଁ ଜାଗାକୁ ବିଦ୍ୟୁତ ଆସୁଛି, ଏଇ ଯେଉଁ ରାସ୍ତାରେ ସେ ଯିବ, ରାସ୍ତାରେ ଗଲାବେଳେ କିଛି କିଛି ବିଦ୍ୟୁତ ଶକ୍ତି କ୍ଷୟ ହେଇଯାଏ, ତାପ ଆକାରରେ କିଛି ନଷ୍ଟ ହେଇଯାଏ, ହେଲା। ତେଣୁ ଏଠି କିନ୍ତୁ ପ୍ରତ୍ୟାବର୍ତ୍ତୀ ଯଦି ବିଦ୍ୟୁତ ସ୍ରୋତ ବ୍ୟବହାର କରିବା, ତାହେଲେ ସେଠି ଆମ ପରିବହନରେ କମ୍ ଖର୍ଚ୍ଚ ହେବ। ତାପରେ ଭୋଲ୍ଟେଜ୍ ରୂପାନ୍ତରଣ ସୁବିଧା ହେତୁ ଏହାକୁ ଭିନ୍ନ ଭିନ୍ନ ଭୋଲ୍ଟେଜରେ ବ୍ୟବହାର କରାଯାଏ। ଯେହେତୁ ଭୋଲ୍ଟେଜ୍ ରୂପାନ୍ତରଣର ସୁବିଧା ଆମ ପାଖରେ ଅଛି, ତେଣୁ କେଉଁଠି 12 ଭୋଲ୍ଟ ଦରକାର, କେଉଁଠି 8 ଭୋଲ୍ଟ ଦରକାର, କେଉଁଠି 6 ଭୋଲ୍ଟ ଦରକାର, ବା ଯାହା ବି ହଉ, ମୁଁ ଗୋଟେ ଉଦାହରଣ ନେଇ କହିଲି। ବିଭିନ୍ନ ଉଦାହରଣ, ବିଭିନ୍ନ ଜାଗାରେ ଆମେ ଏହାକୁ ଏଇଭଳି ଆବଶ୍ୟକତା ଅନୁସାରେ ଭୋଲ୍ଟେଜ୍ ଦେଇ ଆମେ କ'ଣ କରିବା, ଏହାକୁ ବ୍ୟବହାର କରିପାରିବା। ତେଣୁ ଆମର ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ତାହେଲେ ପିଲାମାନେ, ଆମେ କ'ଣ କ'ଣ ପଢ଼ିଲେ? ଆମେ ଜେନେରେଟର ଗଠନ ପଢ଼ିଲେ, ତାର କାର୍ଯ୍ୟପ୍ରଣାଳୀ ପଢ଼ିଲେ, ସମ୍ପୂର୍ଣ୍ଣ ରୂପେ ବୁଝିଲେ, ଏବଂ ତା ସହିତ ଏସି ଜେନେରେଟର ଆଉ ଡିସି ଜେନେରେଟର କ'ଣ ବୁଝିଲେ, ଏବଂ ତାପରେ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ଆଉ ସଳଖ ସ୍ରୋତ ତା ବିଷୟରେ ମଧ୍ୟ ସୂଚନା ପାଇଲେ, ଏବଂ ପ୍ରତ୍ୟାବର୍ତ୍ତୀ ସ୍ରୋତ କାହିଁକି ବେଶୀ ଆଦୃତ ହେଉଛି ସେ କଥା ମଧ୍ୟ ଜାଣିଲେ। ଏବେ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ଅଛି, ସେ ପ୍ରଶ୍ନଟିକୁ ବୁଝିନେବା। ଏ ପ୍ରଶ୍ନଟି ପିଲାମାନେ ପରୀକ୍ଷାରେ ବହୁତ ସମୟରେ ସର୍ଟ କୋଶ୍ଚିନ୍ ଆକାରରେ ପଡ଼େ। ତେବେ ପ୍ରଶ୍ନଟି ଦେଖିନିଅ। ପ୍ରଶ୍ନଟି କହିଲା, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତର ଦିଗ 0.01 ସେକେଣ୍ଡରେ ପରିବର୍ତ୍ତନ କଲେ ଆବୃତ୍ତି କେତେ ହେବ? ତୁମେ କହିବ, ସାର୍, ଏଠି ଆବୃତ୍ତି ଗୋଟେ ଶବ୍ଦ କ'ଣ ତ ଆମେ ଜାଣିନୁ, ତେଣୁ ଆମେ କେମିତି ଏଟା କରିବା? କିନ୍ତୁ ପିଲାମାନେ, ଏ କଥାକୁ ଆମେ ଆଗରୁ ପଢ଼ିଛନ୍ତି ନବମ ଶ୍ରେଣୀରେ ଆବୃତ୍ତି କ'ଣ, କିନ୍ତୁ ପ୍ରଶ୍ନରେ ଅନେକ କଥା ଲୁକ୍କାୟିତ ଭାବରେ ରହିଛି। କଥାଟି ହେଲା, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତର ଦିଗ 0.01 ସେକେଣ୍ଡରେ ପରିବର୍ତ୍ତନ ହୁଏ। ତାହେଲେ ପିଲେ ମୋତେ କୁହ, ଦିଗ ପରିବର୍ତ୍ତନ ଯେଉଁ ହୁଏ କେତେବେଳେ ହୁଏ? ପ୍ରତି ଅଧଘେରରେ ହୁଏ ନା ସମ୍ପୂର୍ଣ୍ଣ ଥରେ ଘୁରି ସାରିଲା ପରେ ହୁଏ? ତୁମେ ଭଲ ପରେ ମନେ ପକାଅ, ପ୍ରତି ଅଧ ଘେରାରେ ଦିଗ ପରିବର୍ତ୍ତନ ହୁଏ। ତେଣୁ ସେ ଯେଉଁ ପ୍ରଶ୍ନଟି ଦେଇଛି 0.01 ସେକେଣ୍ଡରେ ଦିଗ ପରିବର୍ତ୍ତନ କରେ, ତେଣୁ ସେ ଅଧ ଘେରା ପାଇଁ 0.01 ସେକେଣ୍ଡ ନେଉଛି। ତାହେଲେ ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ ପାଇଁ କେତେ ନେବ? ତାର 2 ଗୁଣ ନେବ। ବୁଝିହେଲା କି ନାହିଁ ପିଲେ? ମୁଁ ତାକୁ ଟିକେ ହ୍ୱାଇଟ୍ ବୋର୍ଡ଼ରେ ତୁମକୁ ବୁଝେଇ ଦେଉଛି। ହ୍ୱାଇଟ୍ ବୋର୍ଡ଼ରେ ବୁଝିଲେ ଆମେ ତଥ୍ୟଟି ଆଉ ଟିକେ ଭଲ ରୂପେ ଜାଣିପାରିବା। ତାହେଲେ ଆମକୁ କ'ଣ ଦତ୍ତ ଅଛି ପିଲେ ଦେଖିନେବା। ଆମର ଯେଉଁ ପ୍ରଶ୍ନରେ ଯାହା ଦତ୍ତ ଅଛି ତାକୁ ଯଦି ଆମେ ଭଲ ରୂପେ ବିଶ୍ଳେଷଣ କରିଥିବା ବା ତାକୁ ଯଦି ବୁଝିପାରିଥିବା, ତାହେଲେ ଉତ୍ତର ପାଇବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ କ'ଣ କହିଲା? ପ୍ରତି ଅଧା ଘୂର୍ଣ୍ଣନରେ, ଅର୍ଦ୍ଧ ଘୂର୍ଣ୍ଣନରେ, ଅଧା ଘୂର୍ଣ୍ଣନରେ ସେ କ'ଣ କହୁଛି? ଘୂର୍ଣ୍ଣନରେ ସମୟ ନେଉଛି କେତେ? 0.01 second. 0.01 second ସେ ନେଉଛି। 0.01 ସେକେଣ୍ଡ ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ନେଇଛି। ତାହେଲେ ସେ କହିଛି, ତାହେଲେ ପୂର୍ଣ୍ଣ ଘୂର୍ଣ୍ଣନ କ'ଣ ହେବ ଆମେ କୁହ? ପୂର୍ଣ୍ଣ ଘୂର୍ଣ୍ଣନ ତାହେଲେ ଅର୍ଦ୍ଧ ଘୂର୍ଣ୍ଣନରେ ଯଦି ଏତିକି ହେଲା, ପୂର୍ଣ୍ଣ ଘୂର୍ଣ୍ଣନ ହେଲେ କ'ଣ ହେବ? ତାର 2 ଗୁଣ ହେଇଯିବ। ତେଣୁ 0.01 into 2 is equal to 0.02 second ହେଲା। କିନ୍ତୁ ସିଏ ପଚାରିଛି ଆମକୁ ଆବୃତ୍ତି କ'ଣ ହେଲା। ଆବୃତ୍ତି is equal to ଆମେ ପଢ଼ିଛନ୍ତି 1 by T, frequency F is equal to 1 by T, time period, ଏକ ବିଭକ୍ତ ଟାଇମ୍ ପିରିୟଡ଼ ପଢ଼ିଥିଲେ। ତେଣୁ 1 by 0.02 ଏକଥା ଆମେ ନବମ ଶ୍ରେଣୀରେ ପଢ଼ିଛନ୍ତି ଆବୃତ୍ତିର ଫର୍ମୁଲା। ତାହେଲେ କ'ଣ ହେବ? 1/0.02କୁ ଆମେ କ'ଣ କରିବା? ଲେଖିପାରିବା 2 ବିଭକ୍ତକ 100 ହେଇଗଲା। ତାହେଲେ ତାକୁ ଯଦି ଆମେ ଓଲଟେଇ ଦେବା କ'ଣ ହେବ? 100/2, 1 ଗୁଣନ 100/2 ହେଲେ ତାହେଲେ ବର୍ତ୍ତମାନ 2ରେ 100 କାଟିଲେ କେତେ ହେଲା? 50। ତେଣୁ ଏହାର ଆବୃତ୍ତି ହେଲା 50 ହର୍ଜ। ଆବୃତ୍ତିର ଏକକ ପିଲେ ମନେ ରଖ ହର୍ଜ, ତେଣୁ 50 ହର୍ଜ। ତାହେଲେ ଆମେ ଏଇଠି ଜାଣିଲେ 1 ସେକେଣ୍ଡ ଦିଗ ପରିବର୍ତ୍ତନ କରୁଥିବାରୁ ଏ କ'ଣ କରୁଛି, ଏହାର ଆବୃତ୍ତି କେତେ ହେବ? ଏହାର ଆବୃତ୍ତି ହେଉଛି 50 ହର୍ଜ। ତେଣୁ ଏହିପରି ଭାବରେ ଯେଉଁ ପ୍ରଶ୍ନ ପଡ଼ିବ, ଆମେ ପୂର୍ଣ୍ଣଘୂର୍ଣ୍ଣନର ଆବୃତ୍ତି ଯଦି ଜାଣିପାରିବା, ପୂର୍ଣ୍ଣଘୂର୍ଣ୍ଣନର ସମୟ ଯଦି ଜାଣିପାରିବା, ତାହେଲେ ଆବୃତ୍ତି ବାହାର କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ପିଲାମାନେ, ଆଜି ତ ଆମେ ପଢ଼ିଲେ ଜେନେରେଟର କ'ଣ, ତାର ଗଠନ, ତାର କାର୍ଯ୍ୟପ୍ରଣାଳୀ, ତତ୍ସହିତ ପ୍ରତ୍ୟାବର୍ତ୍ତୀ ସ୍ରୋତ, ସଳଖ ସ୍ରୋତ ଏବଂ ଏସି ଜେନେରେଟର ଆଉ ଡିସି ଜେନେରେଟର ମଧ୍ୟରେ ପାର୍ଥକ୍ୟ ଜାଣିଲେ। ତେଣୁ ମୁଁ ଭାବୁଛି ଆଜିର ପାଠକୁ ତୁମେ ଭଲ ରୂପେ ଉପଭୋଗ କରିଥିବ। ତେବେ ସମୟ ତ ହେଇଗଲାଣି, ଆଜି ଆମେ ଏଇଠି ରଖିବା। ତୁମମାନଙ୍କୁ ପୁଣି ଆଉଥରେ ଧନ୍ୟବାଦ।